ଦିଗକୁ ନେଇ ମଧ୍ୟ ଶୟନର ଗୁଡ଼ାଏ ତତ୍ତ୍ୱ ଅଛି ଯେ ଏଇ ଦିଗକୁ ଶୋଇବା ଉଚିତ ମୁଣ୍ଡ କରି, ଏଇ ଦିଗକୁ ଶୋଇବା ଅନୁଚିତ। ତାହେଲେ କୁହନ୍ତୁ ଗୁରୁଜୀ, କେଉଁ କେଉଁ ଦିଗକୁ ମୁଣ୍ଡ କରି ଶୋଇଲେ ମଣିଷକୁ ସୁନିଦ୍ରା ପ୍ରାପ୍ତ ହୁଏ?
ମଣିଷ ଶରୀର କେବଳ ଯେ ରସାୟନ ବା ଅନ୍ୟ ପଦାର୍ଥ ଦ୍ୱାରା ସକ୍ରିୟ ହୁଏ ତା ନୁହେଁ, ଏଗୁଡ଼ିକ ଶକ୍ତି ପ୍ରଦାନ କରନ୍ତି ଶରୀର ସକ୍ରିୟ ହେବା ପାଇଁ। ଏବଂ ଶରୀର ସକ୍ରିୟ କେମିତି ହୁଏ ନା, ଏସବୁ ଉପାଦାନ ମିଶି ଶରୀରର ଗୋଟେ ଚୁମ୍ବକୀୟ ବଳୟ ସୃଷ୍ଟି କରେ। ଏ ଚୁମ୍ବକୀୟ ବଳୟ ସୃଷ୍ଟି କରେ ବୋଲି ଆମେ ତ ଦେଖିପାରୁନେ, ଅଦୃଶ୍ୟ। ଅଦୃଶ୍ୟକୁ ପୁଣି ପ୍ରମାଣର ବି ଆବଶ୍ୟକତା ଅଛି। ଯେହେତୁ ଆମେ ଏମିତି ଗୋଟେ ସମୟରେ ପହଞ୍ଚିଛେ ଯେଉଁ ସମୟରେ ଆମକୁ ସବୁବେଳେ ତର୍କର ଆବଶ୍ୟକତା ଅଛି, ତ ଯୁକ୍ତିର ଆବଶ୍ୟକତା ଅଛି ବା ତାକୁ ଆମେ ପ୍ରମାଣ କରିପାରୁଥିବା ତଥ୍ୟର ଆବଶ୍ୟକତା ଅଛି। ସାଧାରଣ ଯେତେବେଳେ ମସ୍ତିଷ୍କରେ କୌଣସି ପ୍ରକାର ବିଘଟନ ଘଟେ ବା ବିକୃତ ଘଟେ ବା ହୃଦୟ ସ୍ପନ୍ଦନରେ ଯଦି କେବେ ବ୍ୟାହତ ହୁଏ ବା କୌଣସି ପ୍ରକାର ଇରେଗୁଲାରିଟିଜ୍ ଦେଖାଯାଏ, ସେତେବେଳେ ଆମେ କ'ଣ କରୁ ନା, ଆମର ଚିକିତ୍ସା ବିଜ୍ଞାନରେ EEG ବା ECG କରୁ। ସେଗୁଡ଼ିକ କାହା ସହିତ ସମ୍ପର୍କିତ ନା, ଶରୀର ଭିତରେ ଥିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ସହିତ ସମ୍ପର୍କିତ। ଯାହା ଦେଖା ନଯାଉଥିଲେ ମଧ୍ୟ ତାର ଉପସ୍ଥିତିରେ ସତ୍ୟତା ଅଛି, ସେ ବଳୟ ହେଉଛି ଚୁମ୍ବକୀୟ ବଳୟ। ତ ଏଇ ଚୁମ୍ବକୀୟ ବଳୟ କଥା ଯେତେବେଳେ ଚୁମ୍ବକର ବିଜ୍ଞାନ ଆସିନଥିଲା, ଯେତେବେଳେ ମ୍ୟାଗ୍ନେଟିକ୍ ପାୱାର କ'ଣ ଜଣା ନଥିଲା, ସେତେବେଳେ ଆମ ମୁନି ଋଷିମାନେ ତା ବିଷୟରେ ଜାଣିଥିଲେ ଏବଂ ସେଇ ହିସାବରେ ନିୟମ କରିଥିଲେ। ଆମେ ସାଧାରଣ ଯେତେବେଳେ ଶୋଉଛେ, ସେତେବେଳେ କୁହାହେଲା ଯେ ଆମର ଯେଉଁ ମୁଣ୍ଡ ଅଛି, ଆମେ ମୁଣ୍ଡଟି ଦକ୍ଷିଣ ଦିଗକୁ କରିକି ଶୋଇବା ବା ପୂର୍ବ ଦିଗକୁ କରିକି ଶୋଇବା। ଦକ୍ଷିଣ ଦିଗକୁ କଲେ ଆମର କ'ଣ ହେବ? ଆକର୍ଷଣ ଯେଉଁ ହେବ, ସେ ଆକର୍ଷଣରେ ସୁଖଦ ନିଦ୍ରା ହେବ। ଯଦି ପୂର୍ବକୁ କଲେ, ତାହେଲେ ପୂର୍ବ ପଟେ କ'ଣ ହେବ? ଆମ ଉଭୟ ପକ୍ଷରେ ଆମର ଆକର୍ଷଣ ହେବ ଏବଂ ଉଭୟ ପକ୍ଷରେ ଯେତେବେଳେ ଦକ୍ଷିଣ ଏବଂ ଉତ୍ତର ଉଭୟ ଦିଗକୁ ଯେତେବେଳେ ଆକର୍ଷଣ ହେବ, ସେତେବେଳେ ଶରୀର ଭିତରେ ଥିବା କ୍ଳାନ୍ତି ଦୂର ହେବ ଏବଂ ଆମକୁ ସୁସ୍ଥତା ଅନୁଭବ ହେବ। ଆମେ ଏଇ ଯେଉଁ ଆକର୍ଷଣ ବିକର୍ଷଣ କଥା କହୁଛେ, ଆ ଦେହରେ ଆରାମ କେମିତି ମିଳିବ ନା, ଏବେ ଆମେ ବହୁତ ଗୁଡ଼ିଏ ଯନ୍ତ୍ରପାତି ବ୍ୟବହାର କରୁଛୁ, ଯାହାକୁ ଆମେ vibrator, body vibrator, feet vibrator, back vibrator, ବହୁତ ଗୁଡ଼ିଏ ଭାଇବ୍ରେଟର ବ୍ୟବହାର କରୁଛୁ। ସେ ଭାଇବ୍ରେଟରର କାମ କ'ଣ ନା, ଶରୀର ଭିତରେ କମ୍ପନ ସୃଷ୍ଟି କରିବ, ଯାହାଦ୍ୱାରା ଶରୀରକୁ ଆରାମ ମିଳିବ। ଠିକ୍ ସେମିତି ଏ ଯେଉଁ ଚୁମ୍ବକୀୟ ଶକ୍ତିର ଆକର୍ଷଣ ଏବଂ ବିକର୍ଷଣ କଥା କହୁଛେ, ଯେତେବେଳେ ଆକର୍ଷଣ ହେବ, ସେତେବେଳେ ଶରୀର ଭିତରେ ସ୍ପନ୍ଦନ ସୃଷ୍ଟି ହେବ ଏବଂ ଆମକୁ ଗୋଟେ ଶରୀର ଭିତରେ ଯେତେ କ୍ଳାନ୍ତି ଦୂର ହେବ, ସୁଖଦ ନିଦ୍ରା ହେବ। ଏବଂ ଯଦି ସୁଖଦ ନିଦ୍ରା ହୁଏ, ସ୍ୱପ୍ନ ଯେଉଁ ଦୁଃସ୍ୱପ୍ନ କଥା କହୁଛେ, ବହୁତ ସମୟରେ ଆମକୁ ଦୁଃସ୍ୱପ୍ନ ଆସେ, ନିଦ୍ରାରେ ବ୍ୟାହତ ଘଟେ, ସେ ବ୍ୟାହତ ହେବ ନାହିଁ। ତେଣୁ ଶୋଇବା ସମୟରେ ଦିଗ ନିରୂପଣ କରିବା ନିହାତି ଦରକାର, ଯାହାକୁ ଆମେ କହୁଛେ ଦିଗ ଶୂଳ।